ଶିକାର ହୋଇ ଖଣ୍ଡିଆ ଖାବରା ହେଲେ ଶୀବାନି ସଙ୍ଗୀତା। ଏକଥା ନିଜେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟ କରି ଜଣାଇଛନ୍ତି। ତାଙ୍କ ଆଣ୍ଠୁ ଏବଂ ହାତ ଛିଣ୍ଡି ଯାଇଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଶୀବାନି ସଙ୍ଗୀତାକୁ କିଏ ବା ନ ଜାଣେ? ନିଜର କ୍ୟୁଟ୍ ଅନ୍ଦାଜ ଏବଂ ଓଡ଼ିଆ ଫିଲ୍ମ ଜଗତରେ ଜଣାଶୁଣା ଅଭିନୟ ପାଇଁ ତାଙ୍କୁ ସମସ୍ତେ ଚିହ୍ନନ୍ତି। ତେବେ ଶୀବାନି ସଙ୍ଗୀତାଙ୍କ ସହିତ ଏବେ ଘଟିଛି ଏଭଳି ଏକ ଦୁର୍ଘଟଣା। ତେବେ କେମିତି ଘଟିଲା ଏବଂ କେଉଁଠାରେ ଘଟିଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଶୁଣିବାକୁ ମିଳିଛି, ଶୀବାନି ସଙ୍ଗୀତା ଏବେ ହୋଇଯାଇଛନ୍ତି ଖଣ୍ଡିଆ ଖାବରା ଏବଂ ସେ ସୋସିଆଲ ମିଡ଼ିଆରେ ନିଜ ପୋଷ୍ଟ କରି ଜଣାଇଛନ୍ତି। ତେବେ ଶୁଣିବାକୁ ମିଳୁଛି, ସେ କିଛି ସୁଟିଂ ସେଟ୍ରେ କିଛି କାମ କରୁଥିବା ବେଳେ ତଳକୁ ଖସି ପଡ଼ିଥିଲେ ଏବଂ ସେଥିମଧ୍ୟରେ ତାଙ୍କର ଏହି ଦୁର୍ଘଟଣା ଘଟିଥିବାର ଶୁଣିବାକୁ ମିଳୁଛି। ଶୀବାନି ଏବଂ ସ୍ୱରାଜଙ୍କର ଆସିବାକୁ ଯାଉଛି ଆଗକୁ ଏକ ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ପାଇଁ ସୁଟିଂ ଚାଲିଥିଲା ଏବଂ ସେହି ଚଳଚ୍ଚିତ୍ର ସୁଟିଂ ସେଟ୍ରେ ହିଁ ଗଳି ପଡ଼ିଥିଲେ ଶୀବାନି ଏବଂ ଗଳି ପଡ଼ିବା ଯୋଗୁଁ ତାଙ୍କ ହାତରେ ଏବଂ ତାଙ୍କ ଗୋଡ଼ରେ ଆଂଶିକ ଆଘାତ ଲାଗିଥିଲା, ଯାହାଫଳରେ କି ଶୀବାନି ସଙ୍ଗୀତା ଏବେ ଖଣ୍ଡିଆ ଖାବରା ହୋଇଯାଇଥିବାର ନଜର ଆସିଥିଲେ। ଏବଂ ସେଇ ଖଣ୍ଡିଆ ଖାବରା ହୋଇଯିବା ପରେ ଶୀବାନି ସଙ୍ଗୀତା ନିଜେ ନିଜର ସୋସିଆଲ ମିଡ଼ିଆ ପେଜ୍ରେ ନିଜର ଭିଡ଼ିଓଟିକୁ ଅପଲୋଡ଼ କରିଛନ୍ତି, ଯେଉଁଥିରେ ଶୀବାନି ସଙ୍ଗୀତାଙ୍କ ହାତରେ ଏବଂ ଗୋଡ଼ରେ ଆଂଶିକ ଭାବରେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି ଏବଂ ଯେଉଁ ଫଟୋଟିକୁ ଏବଂ ଭିଡ଼ିଓଟିକୁ ପୋଷ୍ଟ କରି ଶୀବାନି ସଙ୍ଗୀତା ମନ ଦୁଃଖ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆମ ତରଫରୁ ଶୀବାନି ସଙ୍ଗୀତା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏତିକି କାମନା କରିବୁ। ଆପଣ ବି ଶୀବାନି ସଙ୍ଗୀତାଙ୍କ ଗେଟ୍ ୱେଲ୍ ସୁନ୍ ଲେଖି ସୁସ୍ଥ କରନ୍ତୁ।